ନାଇଁ, ପାଣ୍ଡିଆନ ଫେରି ନାହାନ୍ତି। ପାଣ୍ଡିଆନ ତ ସେଠି ଲୁଚିକି ରହିଛନ୍ତି। ଶୁଣନ୍ତୁ, ରାଜନୀତିରେ ଉତ୍ଥାନ ପତାନ ଅଛି, ହାରିବା ଜିତିବା ଅଛି। ଯେଉଁମାନେ ହାରିଗଲେ କ'ଣ ଘରେ ରହିଛନ୍ତି? ସେମାନେ ବି ସାଧାରଣ ଜୀବନଯାପନ ଲୋକଙ୍କ ସହିତ ଅଛନ୍ତି। ତେଣୁ ବ୍ୟସ୍ତ ହେବାର ନାହିଁ। ଇଏ ଟିମ୍ଟା ଟୋଟାଲ୍ ତ ଆପଣ ଦେଖିବେ ସେଇ ପାଣ୍ଡିଆନର ଛପା, ସେଇ ପାଣ୍ଡିଆନ କରିଛନ୍ତି। କାହିଁକି ନା ଆପଣ ଦେଖିବେ, ଯେଉଁ ଯେଉଁ କମିଟିରେ ଯେଉଁମାନଙ୍କୁ ରଖାହେଇଛି, ଖାଲି ଲୋକଙ୍କୁ ଭ୍ରମିତ କରିବାକୁ ଆଉ ବିଜୁ ଜନତା ଦଳର କର୍ମୀମାନଙ୍କୁ ଭ୍ରମିତ କରିବାକୁ। ଆମର ଯେଉଁ ମୂଳ ବିଜେଡ଼ି ଦଳର ଯେଉଁ ଲୋକ ଅଛନ୍ତି, ଯେଉଁ ଆମର ପୂର୍ବତନ ବିଧାୟକ କିମ୍ବା ବିଧାୟକମାନେ ଅଛନ୍ତି, ସମ୍ମାନନୀୟ ପ୍ରସନ୍ନ ଆଚାର୍ଯ୍ୟ, ଆପଣ ଦେବୀ ମିଶ୍ର, ଏମାନଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ଭିତରେ ଯେଉଁ ଢୋଲ ଭିତରେ ମୂଷା ପୂରେଇ ଦେଇଛନ୍ତି କିଛି ପାଣ୍ଡିଆନ ତାଙ୍କ ଲୋକକୁ ରଖିବା ପାଇଁ। ଏଠି ଯେଉଁମାନେ 10-12 ବର୍ଷ ହେଲା ନବୀନ ପଟ୍ଟନାୟକକୁ ଗାଳିଗୁଲଜ କରୁଥିଲେ, ବିଜୁ ଜନତା ଦଳକୁ ଗାଳିଗୁଲଜ କରୁଥିଲେ, ଯେଉଁମାନେ ଆପଣ ଦେଖିବେ ଶଙ୍ଖ ଚିହ୍ନକୁ ଗାଳିଗୁଲଜ କରୁଥିଲେ କିମ୍ବା ବିଜୁ ଜନତା ଦଳକୁ, ସେମାନେ ବି ତା ଭିତରେ ରହିଛନ୍ତି। ଏଠି ଟୋଟାଲି ସେ ଛାପା ରହିଛି। ଆପଣ ଦେଖିବେ ସେ ଯେଉଁ ପାଣ୍ଡିଆନର ଛାପା, ଭିକେ ପାଣ୍ଡିଆନ ଭୈରବ ରୂପରେ ଏବେ ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ତାଙ୍କ ନାଁଟି ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଭୈରବ ରୂପ ଭାବରେ ଲୁକାୟିତ ଭାବରେ ରହି ସେଇ ଯେଉଁ ଜିନିଷ ଥିଲା, ସେଇ ବିଜୁ ଜନତା ଦଳକୁ କରିଛନ୍ତି। ତାକୁ ମିଛରେ କିଛି ସିନିୟର ଲିଡରମାନଙ୍କୁ ଆଗରେ ଥୋଇ ତାଙ୍କର ରଣକୌଶଳ କରିଛନ୍ତି, ଯେଉଁ ଲୋକମାନେ ଭ୍ରମିତ ହେବେ, ବିଜୁ ଜନତା ଦଳର କର୍ମୀମାନେ ଭ୍ରମିତ ହେବେ ଯେ ନାଇଁ ନାଇଁ, ଆମର ସିନିୟର ଲିଡରମାନେ ଆଗକୁ ଆସିଗଲେଣି। କିନ୍ତୁ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଅଛି ବିଜୁ ଜନତା ଦଳକୁ କରାୟତ୍ତ କରି ଏବଂ ନବୀନ ପଟ୍ଟନାୟକ ଯେଉଁମାନେ ହରେଇଥିଲେ ନବୀନ ପଟ୍ଟନାୟକ, ଯେଉଁ ସୋସିଆଲ ମିଡ଼ିଆ ହେଉ, ଯେଉଁ ବିଜୁ ଜନତା ଦଳ ମିଡ଼ିଆ ସେଲ୍, ପ୍ରକୃତ ରଣକ୍ଷେତ୍ର ସେମାନେ କରିନଥିଲେ। କାହିଁକିନା ଦେଖିବା ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସୋସିଆଲ ମିଡ଼ିଆରେ ନବୀନ ପଟ୍ଟନାୟକ ହାତ ଥରୁଥିବା, ମାଇକି ଦେଖାଉଥିବା, ତାଙ୍କ ଗୋଡ଼କୁ ଇଏ କରିବା, ତାକୁ ସେତେବେଳେ ରଣକୌଶଳ ଠିକ୍ କରିଥିଲେ କି ସୋସିଆଲ ମିଡ଼ିଆ ବାଲା କୌଣସି ପ୍ରକାର କରିନଥିଲେ। ମିଡ଼ିଆରେ ସେତେବେଳେ ଦେଖିବେ ଯେଉଁମାନେ କରୁଥିଲେ ସେଇ ଏବେ ବି ଭିକେ ପାଣ୍ଡିଆନ, ଏଇ ପାଣ୍ଡିଆନ ତାଙ୍କର ପୁଣି ତାଙ୍କର ରଣକୌଶଳ କରିଛନ୍ତି। ଏବଂ ପାଣ୍ଡିଆନଙ୍କ ରଣକୌଶଳରେ ସାଧାରଣ ବିଜୁ ଜନତା ଦଳ କର୍ମୀମାନେ ଖୁସି ନାହାନ୍ତି, ସାଧାରଣ ଓଡ଼ିଆ ଲୋକମାନେ ଖୁସି ନାହାନ୍ତି, ସାଧାରଣ ଯେଉଁ ଓଡ଼ିଆ ଭୋଟର ସେମାନେ ତାଙ୍କୁ ଘୃଣିତ କରିଛନ୍ତି। ତେଣୁ ସିଏ ଭାବୁଛନ୍ତି ଯେ ପୁଣି ମୁଁ ଲୁଚି ଲୁଚି କ୍ଷୀର ପିଇବି, ଯେ ମୋତେ କେହି ଦେଖିବେନି, ବିଲେଇ ଭଳିଆ ଲୁଚି ଲୁଚି କ୍ଷୀର ପିଇବି, ତାକୁ ଲୋକ ଗ୍ରହଣ କରିବେନି। ତେଣୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବାକୁ ହେଲେ ଆମକୁ ଷ୍ଟାଣ୍ଡ ରଖିବାକୁ ପଡ଼ିବ। ସାରା ଭାରତରେ, ଓଡ଼ିଶାରେ ଭଲ ଷ୍ଟାଣ୍ଡ ନ ରଖିବା ଯଦି ବିଜୁ ଜନତା ଦଳକୁ ଗ୍ରୋ କରିବା ପାଇଁ, ଆଗକୁ ନେବା ପାଇଁ ଏବଂ ଆହୁରି ଏକାଗ୍ରତା ଲୋକମାନଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଆମକୁ ଠିକ୍ ରଣକୌଶଳ ନ କରିବା, ବିଜୁ ଜନତା ଦଳକୁ ବହୁତ କ୍ଷତି ପହଞ୍ଚିବ। ତେଣୁ ମୋର ହଁ, କୁହନ୍ତୁ। ବିଜୁ ଜନତା ଦଳର ଟୋଟାଲି ପାଣ୍ଡିଆନ ଅଛନ୍ତି। ପାଣ୍ଡିଆନ ହିଁ କାଗଜ କରିଛନ୍ତି। ଯେଉଁଠି ଦେଖ ମିଛରେ ପୁରା ଆଗକୁ କହିଲି, ମିଛରେ କିଛି ସିନିୟର ଲିଡରଙ୍କୁ ଆଗକୁ ରଖିଦିଆଯାଇଛି। ସେ ସିନିୟର ଲିଡର ଏବଂ ଯେତେ ବିଜୁ ଜନତା ଦଳ କର୍ମୀ ସମସ୍ତେ ପାଣ୍ଡିଆନକୁ ଘୃଣିତ କରୁଛନ୍ତି। ପାଣ୍ଡିଆନ ବିରୋଧରେ ଏକାତରେ ଗପ ଏକୁଟିଆ ବେଳେ ଆପଣ ପଚାରନ୍ତୁ, ସମସ୍ତେ ପାଣ୍ଡିଆନକୁ ବିରୋଧ। କାହିଁକିନା ପାଣ୍ଡିଆନ ପୁରା ଓଡ଼ିଆ ଲୋକ ଘୃଣା କଲେ। ବିଜୁ ଜନତା ଦଳ କେତେ, ବିଜୁ ଜନତା ଦଳ ଯେତେ କର୍ମୀ ଅଛନ୍ତି, ତା ବାଦେ ଯେଉଁ ଓଡ଼ିଆ ଲୋକ ଯେଉଁମାନେ ପରିବର୍ତ୍ତନ ଆସିଲେ ଆଣିଲାରି, କ'ଣ ପାଇଁ ଆଣିଲେ? ଏଇ ପାଣ୍ଡିଆନ ଗୋଟେ ବାହାର ଲୋକଟେ, ତାମିଲନାଡ଼ୁ ଲୋକଟେ ମାମଲତକାରୀ କରିବ। ଏବେ ପୁଣି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ଆପଣ ଦେଖିବେ, ଏକ ଯେଉଁ ମିଡ଼ିଆ ସେଲ୍ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆ ସେଲ୍, ସୋସିଆଲ ମିଡ଼ିଆର କାର୍ଯ୍ୟକ୍ରମ କେତେ କରାହେଇଥିଲା ଆରଥରକ, ସେ ଠିକ୍ସେ ତୁଲେଇ ପାଇଲେନି ବୋଲି ତ ଆମେ ହାରିଗଲୁ। ଏବଂ ଯେଉଁମାନେ ନବୀନ ପଟ୍ଟନାୟକ ଚୁରାଘାତ କରିଥିଲେ, ଯେଉଁ ଭିକେ ପାଣ୍ଡିଆନ ଛୁରାଘାତର ଯେଉଁ ସର୍କଲ ତିଆରି କରିଥିଲେ, ଏବେ ବି ତାଙ୍କରି ସେଇ ସର୍କଲର ଲୋକମାନଙ୍କୁ ନେଇକି media cell, social media cell କରିଛନ୍ତି। ପାଣ୍ଡିଆନ ଟୋଟାଲି ବିଜୁ ଜନତା ଦଳକୁ ଏବେ କରାୟତ୍ତ କରିଛନ୍ତି। ବିଜୁ ଜନତା ଦଳକୁ ତାଙ୍କ ଯେଉଁ ଇଏରେ ହାତରେ ରଖିଛନ୍ତି, ତାଙ୍କ କାଗଜ କଲମ ରଖିଛନ୍ତି, ତାଙ୍କ ଦ୍ୱାରା ଟୋଟାଲି ବିଜୁ ଜନତା ଦଳ ଯେଉଁ ପରିଚାଳିତ ହେଉଛି। ନାଇଁ, ପାଣ୍ଡିଆନ ଫେରି ନାହାନ୍ତି। ପାଣ୍ଡିଆନ ତ ସେଠି ଲୁଚିକି ରହିଛନ୍ତି। ଶୁଣନ୍ତୁ, ରାଜନୀତିରେ ଉତ୍ଥାନ ପତାନ ଅଛି, ହାରିବା ଜିତିବା ଅଛି। ଯେଉଁମାନେ ହାରିଗଲେ କ'ଣ ଘରେ ରହିଛନ୍ତି? ସେମାନେ ବି ସାଧାରଣ ଜୀବନଯାପନ ଲୋକଙ୍କ ସହିତ ଅଛନ୍ତି। ତେଣୁ ବ୍ୟସ୍ତ ହେବାର ନାହିଁ, ବୁଝିପାରୁଛନ୍ତି ତ? ତେଣୁ ଲୋକମାନଙ୍କର ଧାରଣା ଏବେ ବି ସେଇ ଯେଉଁ ସାଧାରଣ ଓଡ଼ିଆ ଲୋକଙ୍କର ସେଇ ଧାରଣାଟା ବିଜୁ ଜନତା ଦଳର କର୍ମୀମାନେ ବି ବିଶ୍ୱାସ କରୁଛନ୍ତି, ଜାଣୁଛନ୍ତି ଯେ ଏଇସବୁ କାମ ହେଲେ ବିଜୁ ଜନତା ଦଳ ଆଗକୁ ଯିବାର ଆମକୁ ଦୃଢ଼ ଭାବରେ ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଏବଂ ଏକାଠି ରହିବାକୁ ପଡ଼ିବ। ଏ ପାଣ୍ଡିଆନ ନାମକ ଲୋକକୁ ହଟେଇବା ନ ହଟେଇଲା ପରେ ବିଜୁ ଜନତା ଦଳ ସୁଦୃଢ଼ ଭାରି କଷ୍ଟ ହେବ।
ପଲିଟିକାଲ ସେକ୍ରେଟାରୀ ହିସାବରେ ସଂତୃପ୍ତ ମିଶ୍ରକୁ ଆପଣ
ଯେଉଁ ସଂତୃପ୍ତ ମିଶ୍ର ଜଣେ ହେଉଛନ୍ତି କର୍ପୋରେଟ୍ ଲାଇନ୍ରୁ ଆସିଛନ୍ତି, ଚାକିରିଆ ଲୋକ କିମ୍ବା କମ୍ପାନୀ ବ୍ୟବସାୟ, ତାଙ୍କର ସମ୍ପତ୍ତି ଦେଇଥିଲେ 400। ରାଜନୀତି ଗୋଟେ ସେବାର କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ସେବାର ଦଳ। ଏ ସେବାର ଦଳକୁ ଯଦି କର୍ପୋରେଟ୍ ଲାଇନ୍ରେ କାର୍ଯ୍ୟକ୍ରମ କରିବେ, ତାଙ୍କ ଦେହରେ ଗୋଟେ ମଳି ଲାଗିଲେ ମଳି ମୁଣ୍ଡିଆ ଲୋକ ଯାଇକି ପହଞ୍ଚିବ, ସେ ତାକୁ ବସେଇବେ ତାଙ୍କ ଘର ତ, ତାଙ୍କ ଘର ଲୋକ ପାଇବେ ତ। ତେଣୁ ସଂତୃପ୍ତ ମିଶ୍ର ଯେଉଁ ହେଇଛନ୍ତି ମନା ନାହିଁ, କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ ନେଇକି କେତେ ଦୂର ବିଜୁ ଜନତା ଦଳ ଆଗକୁ ଯିବ? ବିଜୁ ଜନତା ଦଳ ପ୍ରକୃତର ଯେଉଁ ଆମର ତୃଣମୂଳ ସ୍ତର ଯଦି ଗୋଟେ ବିଧାୟକ କିମ୍ବା ପୂର୍ବତନ ବିଧାୟକ ଦଳକୁ ସେତିକି କାର୍ଯ୍ୟକ୍ରମ କରିଥାନ୍ତେ, ମୁଁ ଭାବୁଛି ଆହୁରି ବେଶୀ ଆପ୍ରିସିଏଟ୍ ହେଇଥାନ୍ତା, ଲୋକମାନେ ବେଶୀ ତାକୁ ପସନ୍ଦ କରିଥାନ୍ତେ ଏବଂ ଲୋକ ସେଇଟାକୁ ଠିକ୍ ସେ ଭାବିଥାନ୍ତେ। ସଂତୃପ୍ତ ମିଶ୍ର ନବୀନ ପଟ୍ଟନାୟକଙ୍କ ପାଖରେ ରୁହନ୍ତୁ, ମନା ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସଚିବ ହେଇଛନ୍ତି, ତାକୁ ସାଧାରଣ ଲୋକକୁ ସେ ତାଙ୍କ ଘରେ ବସେଇବେ ତ, ତାଙ୍କ ପାଖରେ ବସେଇବେ ତ? କାହିଁକିନା ସେ ଉଡ଼ିକି ଆଇଛନ୍ତି, କେତେବେଳେ ପୁଣି ଉଡ଼ା ବାଦଲ ଭଳି ଆଉ ଗୋଟେ କେଉଁ ଦଳକୁ ବି ଯାଇପାରିବ, କିଛି ମନା ନାହିଁ।
କାହିଁକିନା ସେ ବିଜୁ ଜନତା ଦଳକୁ ରାଜନୀତିକ ଲୋକ ନୁହଁ, ସାମାଜିକ ଚିନ୍ତାଧାରା ଲୋକ ନୁହଁ, ସମାଜସେବୀ ଲୋକ ନୁହଁ। ତେଣୁ ରାଜନୀତିରେ ଆମକୁ ରହିବାକୁ ହେଲେ ସାମାଜିକ ଚିନ୍ତାଧାରା କରିବାକୁ ପଡ଼ିବ। ଯେ ସାମାଜିକ ଚିନ୍ତାଧାରା ନ ରହିବ, ତାର ରାଜନୀତିରେ ଭାରି କଷ୍ଟ ରହିବାକୁ ପଡ଼ିବ।
ଆ ପୂର୍ବରୁ ଯିଏ ମାନସ ମଙ୍ଗରାଜ ଥିଲେ ଆଉ
ହଁ, ସେମାନେ ଶୁଣନ୍ତୁ, ଯେଉଁ କମିଟି ହେଇଯିବ ଆପଣଙ୍କୁ କହିଲି, ସେଇ ଢୋଲ ସେଇ ବାଜା, ଖାଲି ନବକଳେବର ରଙ୍ଗ ହେଇଛି ନୂଆ। ସେଇମାନଙ୍କୁ ଖାଲି ଲୋକମାନଙ୍କ ଆଢ଼ୁଆଳରୁ ଲୋକଙ୍କ ଚକ୍ଷୁଶୂଳକୁ ସାଇଡ଼୍ କରିବା ପାଇଁ ପାଣ୍ଡିଆନ ତାଙ୍କର ପୁଣି ତାଙ୍କର ଦବଦବା ରଖିଛନ୍ତି। ଯେଉଁ ମିଡ଼ିଆ କମିଟି ଏବଂ ସୋସିଆଲ ମିଡ଼ିଆ କମିଟିରେ ତାଙ୍କରି ଲୋକମାନଙ୍କୁ ରଖିଛନ୍ତି। ମିଛରେ ଆଗରେ କିଛି ସିନିୟର ଲୋକମାନଙ୍କୁ ରଖିକି ଲୋକଙ୍କୁ ଭ୍ରମିତ କରିବା ପାଇଁ, ବିଜୁ ଜନତା ଲୋକଙ୍କୁ ଭ୍ରମିତ କରି, ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବା। ଯେହେତୁ ଲୋକମାନେ ଅଳ୍ପ ଦିନ ମନେ ରଖନ୍ତି, ଗୋଟେ ଭୁଲ ହେଉ କି ଠିକ୍ ହେଉ, ତାକୁ ସେଇ ଫାଇଦାଟା ଭିକେ ପାଣ୍ଡିଆନ ଏବେ ବି ନେଉଛନ୍ତି। ଭୈରବ ପାଣ୍ଡିଆନ, ତାଙ୍କ ନାଁଟା ହେଉଛି ଯଥାର୍ଥ ଭୈରବ ରୂପରେ ଏବେ ବି ବିଜୁ ଜନତା ଦଳକୁ ପରିଚାଳିତ କରୁଛନ୍ତି।
ଅଛନ୍ତି ବୋଲି ଲାଗୁଛି ତ?
ସେ ତ ଯାଉଛନ୍ତି, ତାଙ୍କ କ୍ୱାର୍ଟରରୁ ଯାଉଛନ୍ତି, ନବୀନନିବାସରେ ଲୁଚୁଛନ୍ତି, ଲୁଚି କ'ଣ ଯାଇକି ତା ଭିତରେ ରହୁଛନ୍ତି। ଆଉ ଯାହା ଆମେ ଶୁଣୁଛୁ, ଦେଖୁଛୁ, ଆଲୋଚନା ହେଉଛି।
ଭୁବନେଶ୍ୱରରେ ସେ ଅଛନ୍ତି?
ହଁ, ଭୁବନେଶ୍ୱର ସମ୍ପୂର୍ଣ୍ଣ ରୂପେ ସେ ବିଜୁ ଜନତା ଦଳ କାଗଜ କଲମ, ଯେଉଁ ବିଜୁ ଜନତା ଦଳ କାଗଜପତ୍ର ଯେଉଁ ଟ୍ରଙ୍କରେ ରହୁଛି, ସେ ଟ୍ରଙ୍କର ଚାବି ହେଉଛି ପାଣ୍ଡିଆନ ପାଖରେ ଅଛି।